କରୁଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟା ଆମ ଓଡ଼ିଆମାନଙ୍କ ସମସ୍ତଙ୍କର ବହୁତ ପ୍ରିୟ। ପିଆଜ, କଞ୍ଚା ଲଙ୍କା ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ପକୁଡ଼ି, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ବନେ। ଏମିତି କେହି ବି ଓଡ଼ିଆ ନାହାନ୍ତି ଯିଏକି ପକୁଡ଼ି ଖାଏନି ଆଉ ପକୁଡ଼ି ତାକୁ ଭଲ ଲାଗେନି। କେହି ଆସିଲା ଗଲା ହଉ କିମ୍ବା ମୁଢ଼ିରେ ଖାଇବା ପାଇଁ ହଉ କିମ୍ବା ଯେକୌଣସି କିଛି ନାହିଁ ତ ଟିକେ ପକୁଡ଼ି ଛାଙ୍କି ଦିଅ। କେହି ଗୋଟେ ଆସିଗଲେ ଏ ଦୁଇଟା ପକୁଡ଼ି ଛାଙ୍କି ଦିଅ, ବାସ୍। ମୁଁ ଆଜି କରୁଛି, ଦେଖନ୍ତୁ ମୋ ଷ୍ଟାଇଲରେ କେମିତି। ଏମିତି ପତଳା ପତଳା କାଟି ନେଇଛି ପିଆଜକୁ ଆଉ ଏମିତି ଲମ୍ବା ଲମ୍ବା କଞ୍ଚା ଲଙ୍କା ଦେଇଛି, କାରଣ ଛୋଟ ଛୋଟ କଲେ ପିଲାମାନଙ୍କୁ ମାନେ ପାଟିରେ ଥରେ ଥରେ ଆସିଯାଏ ନା, ତ ସେଇଟା ତାଙ୍କୁ ରାଗ ଲାଗେ। ସେଇଥିପାଇଁ ମୁଁ ଦେଇନି ଛୋଟ ଛୋଟ କରିକି। ଆଉ ଦବା ଏଠି ଟିକେ ବେସନ। ପିଆଜଟା ଯେତେ ପତଳା ପତଳା କଟା ହେବ, ସେତେ ମାନେ ଏଇଟା ଭଲ କୁରକୁରିଆ ହୁଏ। ଆଉ ମୁଁ ଏଠି ରଖିଛି କଞ୍ଚା ଲଙ୍କା କିଛି, ମାନେ ଗୋଟା କଞ୍ଚା ଲଙ୍କା ରଖିଛି, ତାକୁ ଦେଖାଉଛି ମୁଁ କ'ଣ କରିବି ଏବେ। ଆଉ ଏଇଟା ସ୍ଲାଇସ୍ କରିକି ପିଆଜ ମଧ୍ୟ ରଖିଛି। ଆଉ ଏଠି ଟିକେ ଭୃଷୁଙ୍ଗା ପତ୍ର ରଖିଛି ଆଉ ଅଦା ଟିକେ ଛେଚିକି ରଖିଛି, ତାକୁ ବି ଦେବି। ଅଦା ଛେଚାକୁ ତ ପକାଇ ଦେଉଛି ଏବେ, ଭୃଷୁଙ୍ଗା ପତ୍ର ବି ତାପରେ ଦେବି। ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ତାପରେ ଏଠି ଟିକେ ଦେବା ଜିରା, ଅଳ୍ପ ଟିକେ ନାଖୁ ଜିରା ଦେଇଛି। ତାପରେ ଲୁଣ, ତାପରେ କିଛି ଖାଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏଇଟା ବେଶୀ ଲଙ୍କାଟା ରାଗ ନାହିଁ, ମୁଁ ସେଥିପାଇଁ ଦେଇଛି। ଆଉ ଏତିକି ଲଙ୍କାଗୁଣ୍ଡ ତ ପିଲାମାନେ ଖାଇଦିଅନ୍ତି। ପକୁଡ଼ି ଟିକେ ଠିକ୍ ରାଗ ରାଗୁଆ ନହେଲେ ସେଇଟା ଭଲ ବି ଲାଗେନି। ଏବେ ତାକୁ ଆମେ ମିକ୍ସ କରିବା। ଏଇଟା ମୁଁ ତାକୁ ଏବେ ବେସନ ସହିତ ତାକୁ ମୁଁ ଏମିତି କରିଦେଲି ଟିକେ। ତାପରେ ଏବେ ଦେବା ଟିକେ ପାଣି। ପାଣି ବେଶୀ ପଡ଼ିବନି, କାରଣ ଏଠି ପିଆଜରୁ ରସ ବାହାରିବ ଯେ, ମାନେ ନହେଲେ ବହୁତ ପାଣିଆ ହେଇଗଲେ ଭଲ ଲାଗେନି। ତାକୁ ଟିକେ ଏମିତି ଶୁଖିଲା ଶୁଖିଲା ଏମିତି ଗୋଳା ହେବ। ଯେକୌଣସି ତେଲ ଛଣା ଜିନିଷ ମାନେ ସନ୍ଧ୍ୟାବେଳେ ଟିକେ ଆକ୍ଚୁଆଲି ଭଲ ଲାଗେ ଖାଇବା ପାଇଁ, ସକାଳେ ଏତେ ଭଲ ଲାଗେନି। ସକାଳେ ଏତେ କାମ ବି ଥାଏ ଯେ ଏଗୁଡ଼ା ସବୁ କରିବା ପାଇଁ ଟାଇମ୍ ହିଁ ନଥାଏ। ବାଇଚାନ୍ସ ଯଦି ଗୋଟେ କିଛି ହେଲା, ମାନେ କେହି ଆସିଲେ କିମ୍ବା ଗୋଟେ ମୁଢ଼ି ପାଗ ହେଲା, ତ ତାହେଲେ ଯାଇକରି ଏଇଟା ଠିକ୍ ଲାଗେ। ପଡ଼ୁନି, ବାସ୍ ପଡ଼ିଗଲା ଏବେ, ବାସ୍। ମୋତେ ସ୍ପେଶାଲି ଟିକେ ଆଳୁଚପଟା ଭଲ ଲାଗେ ଆଉ ବରାଟା ଭଲ ଲାଗେ। ସେଇଟା ତ ଏଠି ମିଳେନି, ମୁଁ ଘରେ କରେ, କିନ୍ତୁ ବହୁତ ଦିନରୁ କରିନି। ଥରେ ସେଇଟା ବି କେବେ କରିବି ଆଉ ଆପଣମାନଙ୍କୁ ଜଣେଇବି, ମାନେ ରେସିପି ସେୟାର କରିବି ଯେ ମୁଁ କି ଷ୍ଟାଇଲରେ କରେ। ଆଜି ପକୁଡ଼ି ଦେଖନ୍ତୁ, ଏମିତି ଟିକେ ଟିକେ ମାନେ ନା ଏମିତି ପତଳା ପତଳା କାଟିଲେ, ଏମିତି ଟିକେ ଏମିତି ଛାଡ଼ି ଛାଡ଼ି ଏମିତି ଟିକେ ପକେଇଲେ ଭଲ ଲାଗେ। ନହେଲେ ସେ ମେଣ୍ଡା ମେଣ୍ଡା ହେଇକି ନେତକା ନେତକା ହେଇକି ସେଗୁଡ଼ା ଜମା ବି ଭଲ ଲାଗେନି। ଏଇଟା ହେଲେ ମୁସମୁସିଆ ହୁଏ। ଏଟାକୁ ଟିକେ ପଲଟେଇ ଦେବା। ଆଉ ତ ମୁଢ଼ି ଗୁଡ଼ା ନେସମି ଯାଇଛି, ଆଉ କେମିତି ଲାଗିବ କେଜାଣି ଖାଇତେ। ହେଇଗଲାଣି ପୁରା, ଦେଖନ୍ତୁ କେମିତି, ତା ଶବ୍ଦରୁ ଜାଣିପାରୁଥିବେ ଯେ କେତେ ବଢ଼ିଆ କ୍ରିସ୍ପି ବନିଛି। ବହୁତ ବହୁତ କ୍ରିସ୍ପି ବନିଛି। ଛୁଆମାନେ ଆସରେ, ପକୁଡ଼ି ହେଇଯାଇଛି। ଶୁଭ୍ରା, ସ୍ନେହା, ସ୍ନେହା, ଚାଲି ଆସ। ବଢ଼ିଆ ପୁରା କୁରକୁରା ପକୁଡ଼ି କରିଛି, ମୋ ଭଳିଆ କେହି କରିପାରିବେନି। ଦେଖ, ପୁରା ଫସ୍ ଫସ୍ ଆୱାଜ, ମାନେ କି ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ ମାନେ ସାଉଣ୍ଡ ହେଉଛି, ଯେଉଁଟାକି ବଢ଼ିଆ ଶବ୍ଦ ହେଉଛି, ଜାଣିପାରୁଥିବେ ଆପଣମାନେ। ବହୁତ ଟେଷ୍ଟ ହେଇଛି। ଏଇଟା ନେଉଛି ମୁଁ ପିଲାମାନଙ୍କ ପାଇଁ। ଚାଲ ସେଠି ବସ ଆଉ ଖାଇବ। ଏଇଟା ଟମାଟୋ ସସ୍ ନେବୁ ନା ଚିଲି ସସ୍ ନେବୁ? ଟମାଟୋ ସସ୍ ଦେବି? ହଉ। କୁରକୁରା ବନିଛି ନା? ମୁଁ ହିଁ ପଚାରିବି, ତୁ ନିଜେ କହିପାରୁନୁ ନା? ହେଁ, କେବେ ବି ଯେ ହଁ ମାମା ବଢ଼ିଆ ବନିଛି, ଥରେ ପାଟି ଖୋଲିକି ତ କହିଦେ। I ଦେଖ, କହିଲା ବେଳକୁ କହିଲା। ତ ସୁନ୍ଦର ବନେଇଛି ନା, ମାନେ ପୁରା କୁରକୁରିଆ ହେଇକରି ବହୁତ ଟେଷ୍ଟି ଲାଗୁଛି। ଆଉ ସରିଯିବ। ଏଇଠି ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଚିରିକି, ମାନେ ତା ମଝିରୁ ଟିକେ କାଟିକି ରଖିଥିଲି, ତାକୁ ଏଗୁଡ଼ା ଟିକେ ଏମିତି ତେଲରେ ଛାଙ୍କି ନେଉଛି। ତାକୁ ପିଆଜ ସହିତ ବିଟ ଲୁଣ ଆଉ ଚାଟ୍ ମସଲା ପକେଇକିରି ଖାଇଲେ ନା ପକୁଡ଼ି ସହିତ ବହୁତ ବଢ଼ିଆ ଲାଗେ।
ତ ତାକୁ ମୁଁ ଛାଙ୍କି ନେଉଛି ଏବେ। ଏହାକୁ ବେସନରେ ପକେଇକି ବି ଛାଙ୍କି ହେବ, କିନ୍ତୁ ଏମିତି କଞ୍ଚା ଛାଙ୍କିକି ଖାଇଲେ ତା ସ୍ମେଲଟା ବହୁତ ବଢ଼ିଆ ହୁଏ। ତ ଏଇଟା ତ ପକୁଡ଼ି କଲେ ମୁଁ ନିଶ୍ଚୟ କରେ। ଏଇଟା ଯଦି ରହିଯାଇଥାଏ ତ କେତେବେଳେ ମୁଁ ତାକୁ ରୁଟି ସହିତ ବି ଖାଏ। ତାକୁ ବାସ୍ ଏତିକି କରିକି, ବେଶୀ ଭଜା ହେବନି, ଏତିକି କରିକି ବାସ୍ ତାକୁ ଆମେ କାଢ଼ି ନେବା। ମୋର ପକୁଡ଼ି ହେଇଗଲା, ପୁରା ରେଡ଼ି ଏବେ ଖାଇବା ପାଇଁ। ତା କଞ୍ଚା ଲଙ୍କାକୁ ବି ଭାଜି ନେଇଛି, ଆଉ ଚାଉଳ ପାମ୍ପଡ଼ ସେଦିନ ଆସିଥିଲା, ତାକୁ ବି ଟିକେ ଭାଜିଛି, ଛାଙ୍କି ନେଇଛି ତାକୁ। ଆଉ ଏଇଟା ଦେଖନ୍ତୁ, ପିଆଜ ଯେଉଁ ସ୍ଲାଇସ୍ କରି କାଟିକି ରଖିଥିଲେ, ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ବିଟ ଲୁଣ ତାକୁ ଦେଇଛି। ତାପରେ ଏ କଞ୍ଚା ଲଙ୍କାଟା ଏମିତି ରଖିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଟିକେ, ମୋର ତ ଟିକେ ମୁଢ଼ି ଦରକାର। ମୁଁ ଏଇ ମୁଢ଼ିଟା ମେସ୍ମା ହେଇଯାଇଛି, ତଥାପି ସେଇଟା ଟିକେ ଖାଇଦେବା, ଆଉ ଅଳ୍ପ ଟିକେ ମୁଢ଼ି। ଆଉ ଏଇଟା ୟାଙ୍କୁ ଟିକେ ଦେଇ ଆସେ। ୟାଙ୍କର ତ ଏଗୁଡ଼ା ପ୍ରତି ଏତେ ମାନେ ଇଚ୍ଛା ନାହିଁ। ବ୍ରେଡ଼୍ ଖାଇବେ କହୁଥିଲେ, ମୁଁ କହିଲି ନା ନା, ଏଇଆ ଟିକେ ଖାଅ, ଆଜି ହେଇଛି। ଏଇଟା ଏଇ କଞ୍ଚା ଲଙ୍କା ଏକା ଟିକେ ଦେବା। ଏଇଟା ତାଙ୍କର ମେନ୍ ପ୍ରିୟ, ଲୁଣ, କଞ୍ଚା ଲଙ୍କା, ପିଆଜ। ଏଇଟା ନହେଲେ ତାଙ୍କର ପକୁଡ଼ି ଖିଆ ହୁଏନି। ଦେଖୁନୁ କେତେ ଅଳ୍ପ ଦେଇଛି, ଏତିକିରୁ ବି ଚାରି ପାଞ୍ଚଟା ଖାଇବେ, ଦୁଇ ତିନିଟା ରହିଯିବ ପୁଣି।
और दो।
ହେଁ?
और डालो।
ଖାଇବେନି ବାବା, ଏ ଦେଖିକି ଡରିଯିବେ, କହିବେ ନା ନା ନା, ଏତେ ଏତେ କିସ ପାଇଁ ଦେଇଛ? ଦେଖୁଛୁ, ଏଇ ଚାଉଳ ପାମ୍ପଡ଼ ଗୋଟେ ଦେଇଛି, ଦେଖିବୁ ସେ କେମିତି ବିରକ୍ତ ହେବେ। ନିଅ, ଆଣିଛି ଚାଉଳ ପାମ୍ପଡ଼ ବି ଗୋଟେ ଭାଜିଛି, ତାକୁ ଗୋଟେ ଟେଷ୍ଟ କର। ଆଉ ପକୁଡ଼ି ଏ ତୁମ ପ୍ରିୟ ଜିନିଷଟା। ହାତ ହଲେଇଲ?
ନା।
ହଁ।
ମୁଁ ଖାଇବିନି।
ଖାଇଦିଅ।
ନା ନା, ବ୍ରେଡ୍ ସେକିକି।
ନା ନା ନା, ବ୍ରେଡ୍ ଆଜି ନୁହଁ, ଆଜି ପକୁଡ଼ି କରୁଛି, ଖାଉନିଅ। ହଉ, ଅଳ୍ପ ଖା। ନେ ବାବୁ, ଦିଟା ଖାଇ ତ ଖା। ମୁଁ ସବୁକା ଖାଇବିନି, ତୁ ଭାବୁଛୁ କି ସବୁ ଖାଇବେ? ଅଳ୍ପ ଖାଇପାରିବି ମୁଁ। ଆଉ ମୁଢ଼ି ତ ଏବେ ଖାଇଲେ ବହୁତ ଟାଇମ୍ ହେଇଗଲା ନା। ମୁଢ଼ି ଖାଇଲେ ମୁଁ ରାତିରେ ଆଉ ଖାଇପାରିବିନି। ମୁଁ ଅଳ୍ପ ଟିକେ ଖାଇବି, ରାତିରେ ରୁଟି ଖାଇଲା ବେଳେ ମୁଢ଼ି ସହିତ ଟିକେ ଖାଇବି। ଏବେ ଖାଲି ଟିକେ ଶୁଖିଲା ଶୁଖିଲା ଖାଉଛି, ସେତେବେଳେ ଗୋଳେଇ ଖାଇବି ଟିକେ। ହଁ, ଆଉ ପିଆଜ ଟିକେ ନଉନୁ, ତୋତେ ପିଆଜଟା ଭଲ ଲାଗେ?
मैं एक चावल पापड़ भी खाऊं।
ନେ, ଚାଉଳ ପାମ୍ପଡ଼ ନେ। ପକୁଡ଼ି ଖାଇବା ସହିତ